ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବର୍ଷା ଦିନେ ସାଧାରଣତଃ ତ୍ୱଚାରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ, ଯେପରି କଳା ଦାଗ ହେବା, ବ୍ରଣ ହେବା, ତେଲିଆ ତ୍ୱଚା ହେବାର ସମସ୍ୟା ଦେଖାଯାଇଥାଏ। ଆପଣ ଘରେ ଏହି ସହଜ ଫେସିଆଲ କରନ୍ତୁ। ଆଜି ମୁଁ ଆପଣମାନଙ୍କୁ ଯାହା ବତେଇବି, ଏହା କରିବା ଦ୍ୱାରା ଆପଣଙ୍କ ତ୍ୱଚାକୁ ବହୁତ ସୁନ୍ଦର ବନେଇ ପାରିବ ଏହି ଫେସିଆଲ ଏବଂ ଏଥିପାଇଁ ଆପଣଙ୍କୁ ବାହାରକୁ ଯିବାକୁ ମଧ୍ୟ ହେବନି କିମ୍ବା ପଇସା ମଧ୍ୟ ଖର୍ଚ୍ଚ କରିବାକୁ ହେବନି। ତାହେଲେ ଆଜି ମୁଁ ଆପଣମାନଙ୍କୁ ବହୁତ ସହଜ ଟମାଟୋ ଫେସିଆଲ କିପରି ଅତି ସହଜରେ ଆପଣ ଘରେ କରିପାରିବେ ସେଇ ବିଷୟରେ ବତେଇବି। ଏହା କରିବା ଦ୍ୱାରା ଆପଣଙ୍କ ତ୍ୱଚାର ସମସ୍ତ ସମସ୍ୟା ଦୂର ହେବ ଏବଂ ଆପଣଙ୍କ ତ୍ୱଚା ବହୁତ ସୁନ୍ଦର। ତାହେଲେ ବନ୍ଧୁଗଣ, ଏହି ଫେସିଆଲଟି ଜାଣିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡେଟ୍ ପ୍ରଥମେ ପାଇପାରିବେ। ଏହି ଫେସିଆଲରେ ଆପଣଙ୍କୁ ମାତ୍ର 4ଟି ଷ୍ଟେପ୍ କରିବାକୁ ହେବ ଏବଂ ଏହା ଅତି ସହଜ ଏବଂ ଅଧଘଣ୍ଟା ଭିତରେ ଏହିସବୁ ଷ୍ଟେପ୍ ଆପଣମାନେ ଅତି ସହଜରେ କରିପାରିବେ। ଯଦି ଆପଣଙ୍କ ପାଖରେ ସମୟ ଥାଏ, ତାହେଲେ ଅଧିକ କିଛି ସମୟ ଦେଇ ଏହି ଫେସିଆଲ କରିବା ଦ୍ୱାରା ଆପଣଙ୍କ ତ୍ୱଚା ବହୁତ ସୁନ୍ଦର ହେବାକୁ ଲାଗିବ। ପ୍ରଥମରେ ହେଲା ଆପଣ କିଛି ଟମାଟୋ ରସରେ କିଛି କ୍ଷୀରକୁ ମିଶାଇ ନିଅନ୍ତୁ। ତାପରେ ଆପଣ ମୁହଁରେ ଲଗାନ୍ତୁ। ତାପରେ କିଛି ସମୟ ତାକୁ ଛାଡ଼ି ଦିଅନ୍ତୁ। ଏହିପରି 2ରୁ 3 ଥର କରିବା ପରେ ଆପଣ ମୁହଁ ଶୁଖିଗଲା ପରେ ମୁହଁକୁ ଧୋଇ ନିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ମୁହଁରେ ଥିବା ସମସ୍ତ ମଇଳା ଦୂର ହୋଇଥାଏ ଏବଂ ଆପଣଙ୍କ ମୁହଁ ବହୁତ ସଫା ହୋଇଯାଇଥାଏ ଏବଂ ଫେସିଆଲ ପାଇଁ ରେଡ଼ି ହୋଇଥାଏ। ତାପରେ ସେକେଣ୍ଡ ଷ୍ଟେପ୍ଟି ହେଉଛି ଆପଣ କିଛି ଟମାଟୋରେ କିଛି ମହୁ ଏବଂ କିଛି ଚିନି ଗୁଣ୍ଡକୁ ଲଗାଇ ନିଅନ୍ତୁ। ତାପରେ ସେଇ ଟମାଟୋକୁ ଆପଣ ମୁହଁରେ ଘଷନ୍ତୁ। ଏପରି 10ରୁ 15 ମିନିଟ୍ କରିବା ଦ୍ୱାରା ଆପଣଙ୍କର ସନଟ୍ୟାନ୍ ଦୂର ହୋଇଥାଏ ଏବଂ ଆପଣଙ୍କ ମୁହଁରେ ଥିବା ସମସ୍ତ ଡେଡ୍ ସ୍କିନ୍ ବାହାରି ଯାଇଥାଏ ଏବଂ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସର ସମସ୍ୟା ମଧ୍ୟ ଦୂର ହୋଇଥାଏ ଏବଂ ଆପଣଙ୍କ ତ୍ୱଚା ବହୁତ ଉଜ୍ଜଳ ହେବାକୁ ଲାଗିଥାଏ। ସେହିପରି ତୃତୀୟ ଷ୍ଟେପ୍ରେ ଆପଣ କିଛି ଟମାଟୋ ରସରେ କିଛି ଦହି ଏବଂ କିଛି ଆଲୋଭେରା ଜେଲ୍କୁ ନେଇ ତାକୁ ଭଲ ଭାବରେ ମିଶାଇ ଆପଣଙ୍କ ମୁହଁରେ ମସାଜ ଦିଅନ୍ତୁ। ଏହାକୁ ଆପଣ 15ରୁ 20 ମିନିଟ୍ ମସାଜ ଦିଅନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କ ମୁହଁ ବହୁତ ନରମ ହୋଇଯାଇଥାଏ ଏବଂ ସତେଜ ଲାଗିଥାଏ ଏବଂ ଉଜ୍ଜଳ ମଧ୍ୟ ହୋଇଯାଇଥାଏ। ସେହିପରି ଏଇ 3ଟି ଷ୍ଟେପ୍ ପରେ ଆପଣ ଚତୁର୍ଥ ଷ୍ଟେପ୍ରେ ଗୋଟିଏ ପ୍ୟାକ୍ ଲଗାନ୍ତୁ, ଯେପରି ମୁଲତାନୀ ମାଟି, କିଛି କ୍ଷୀର ଏବଂ କିଛି ଟମାଟୋ ରସକୁ ଭଲ ଭାବରେ ମିଶାଇ ଆପଣ ସେହି ପେଷ୍ଟକୁ ଲଗାଇ ଅଧଘଣ୍ଟା ଆପଣଙ୍କ ମୁହଁରେ ଛାଡ଼ି ଦିଅନ୍ତୁ। ତାପରେ ଆପଣ ମୁହଁ ଧୁଅନ୍ତୁ। ଦେଖିବେ ଏଇ 4ଟି ଷ୍ଟେପ୍ ପରେ ଆପଣଙ୍କ ତ୍ୱଚା ବହୁତ ଉଜ୍ଜଳ ଲାଗିବ। ଏହାକୁ ମାସରେ ଆପଣ ଯଦି 2 ଥର କରୁଥାନ୍ତି, ତାହେଲେ ବର୍ଷା ଦିନେ ଆପଣଙ୍କ ତ୍ୱଚାରେ ସମସ୍ତ ସମସ୍ୟା ଦୂର ହେବ ଏବଂ ଆପଣଙ୍କ ତ୍ୱଚା ବହୁତ ଚମକଦାର ଲାଗିବ। ଆପଣ ଏଇ ଫେସିଆଲକୁ ନିହାତି ଭାବେ ଘରେ ଟ୍ରାଏ କରନ୍ତୁ ଏବଂ କ'ଣ ରେଜଲ୍ଟ ମିଳିଲା ମୋତେ ନିହାତି ଭାବେ କମେଣ୍ଟରେ ଜଣାନ୍ତୁ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।